ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବିଜ୍ଞାନରେ 95.15%, ବାଣିଜ୍ୟରେ ପାସ୍ ହାର 94.96%। ରାତି 8ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। କୋଭିଡ୍ ପାଇଁ ଏଥର ହୋଇନଥିଲା ପରୀକ୍ଷା। ନୟାଗଡ଼ ବାଇଗୁଣିଆ ତନ୍ତୁବାୟ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କାର୍ତ୍ତିକ ଦଳେଇଙ୍କ ନାଁରେ ଅଭିଯୋଗ। ଡ୍ୟୁଟି ନକରି ଉଠାଇଛନ୍ତି ଦରମା ଟଙ୍କା। ଖଣ୍ଡପଡ଼ା ବିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ। ଗଞ୍ଜାମ ପ୍ରତାପପୁର ଶୁଭସ୍ମିତା ମୃତ୍ୟୁ ଘଟଣା। 50 ଘଣ୍ଟା ଜେରା ପରେ ପ୍ରେମିକ କୃଷ୍ଣଚନ୍ଦ୍ରଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କୃଷ୍ଣଙ୍କ ବାପା ଏବଂ ଓକିଲଙ୍କ ଯୁକ୍ତି, ପୁଅ ନିର୍ଦ୍ଦୋଷ, ନିଜେ ସ୍ପିରିଟ୍ ଢାଳିଛନ୍ତି ଶୁଭସ୍ମିତା। ଖୁବ୍ ଶୀଘ୍ର ପ୍ରକୃତ କାରଣ ସ୍ପଷ୍ଟ ହେବ କହିଲେ ଗଞ୍ଜାମ ଏସ୍ପି। ଅବହେଳିତ ଖୋର୍ଦ୍ଧା ମଳିପଡ଼ା ହନୁମନ୍ତିଆ ଡ୍ୟାମ୍। ବର୍ଷା ଦିନେ ବି ଡ୍ୟାମ୍ରେ ନାହିଁ ପାଣି, ହତାଶ ଚାଷୀ। ଡ୍ୟାମ୍ ଏବେ ପାଲଟିଛି ପଥର ଖଣିକୁ ରାସ୍ତା। ଜଳସେଚନ ବିଭାଗର ଉଦାସୀନତା ଅଭିଯୋଗ। ନିର୍ବାହୀ ଯନ୍ତ୍ରୀ କହିଲେ ନିଆଯିବ ପଦକ୍ଷେପ। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ସ୍ୱୀକୃତି ମିଳିବା ପରେ ଉତ୍ସାହିତ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍। ଏବଂ ଅସହାୟର ବନ୍ଧୁ ଆସିକାର ଗଣେଶ ସାର୍। ଗରିବ ଖଟିଖିଆଙ୍କ ପାଇଁ ସେ ପାଲଟିଛନ୍ତି ଗୋପବନ୍ଧୁ। ପେନ୍ସନ୍ ଟଙ୍କାରୁ ଲୋକଙ୍କୁ କରୁଛନ୍ତି ସହାୟତା। ବର୍ଷକୁ ଚାରିଥର ଗରିବ ଲୋକଙ୍କୁ ଦେଉଛନ୍ତି ଖାଦ୍ୟ ପଦାର୍ଥ।